କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଉଛି। ମଞ୍ଚ ଉପରେ ଉପସ୍ଥିତ ବିଶିଷ୍ଟ ସମାଜସେବୀ ସରୋଜିନୀ ରଥ ମହୋଦୟ, ଡକ୍ଟର ବିଦୁ କଲ୍ୟାଣ ମହାନ୍ତି, ଶ୍ରୀ ଲଲିତେନ୍ଦୁ ମହାନ୍ତି, ଡକ୍ଟର ଭାସ୍କର ଜେନା, ପ୍ରଫେସର ସନ୍ଦୀପ ସାମଲ, ଡକ୍ଟର ସୁଦର୍ଶନ ସ୍ୱାଇଁ, ୟୁଆଇଏସ୍ର ଟ୍ରଷ୍ଟି ବିନୋଦ ବାବୁ ଏବଂ ଆମ ଗହଣରେ ଉପସ୍ଥିତ ଓଡ଼ିଶାର କଥାକୁ ସାରା ବିଶ୍ୱରେ ପହଞ୍ଚେଇଥିବା ବର୍ଣ୍ଣାଳୀ ବତା ଏବଂ ଉପସ୍ଥିତ ଆଜିର କାର୍ଯ୍ୟକ୍ରମର ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ମୁଁ ଏଭଳି ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାକୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରକୃତରେ ଆମେ ସମସ୍ତେ ଧନ୍ୟବାଦ ଦେବା ଏ ସଂଗଠନକୁ, ଯେଉଁ ସଂଗଠନ ନିଜର କୌଣସି ସ୍ୱାର୍ଥ ନଥାଇ ସମାଜ ପାଇଁ ସେବା କରୁଛି। ଆମେ ମନ୍ଦିରରେ ଦୀପଟିଏ ଜଳେଇଲେ ବା ଠାକୁରଙ୍କର ପୂଜା କରି ଗୋଟିଏ ନିଡି ଲୋକ, ଆବଶ୍ୟକୀୟ ଲୋକର ଆମେ ସେବା କରିଥାଉ। ସେଥିପାଇଁ ଆମ ଶାସ୍ତ୍ରରେ ନର ସେବାକୁ ନାରାୟଣ ସେବା ବୋଲି କୁହାଯାଇଛି। ତେଣୁ ଏଭଳି ଏକ ପବିତ୍ର କାର୍ଯ୍ୟ କରୁଥିବା ଏ ସଂଗଠନର ସମସ୍ତ କର୍ମ ଟାଟା ମେମୋରିଆଲରେ ରହିବୁ ଏବଂ କିଛି ଲୋକ ସେଠି ମଧ୍ୟ ଫୋନ୍ କରନ୍ତି, ଭାଇ, ଟ୍ରେନ୍ ଟିକେଟ୍ ହେଇପାରୁନି, ଟ୍ରେନ୍ ଟିକେଟ୍ କେମିତି ହେବ ତାର ବ୍ୟବସ୍ଥା କରିଦିଅ। କିନ୍ତୁ ସାର୍ଙ୍କଠୁ ଆମେ ଶୁଣିଲେ ଯେ ଏଇଠି ମଧ୍ୟ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ସେବା ଯୋଗାଇ ଦେବା ପାଇଁ ଭଲେଣ୍ଟିୟର ଆସି ସକାଳୁ ପହଞ୍ଚନ୍ତି। ଏ ପ୍ରକୃତରେ ଗୋଟେ ବହୁତ ବଡ଼ କଥା। ଆଉ ଆମ ସମସ୍ତଙ୍କୁ ଏଇଟା ଗୋଟେ I opener. ଆମ ପାଖରେ, ଯେଉଁମାନଙ୍କ ପାଖରେ କିଛି ସମୟ ଅଛି, ଆମେ ଏ କାମରେ ନିଜକୁ ଲଗେଇବା ଦରକାର। ମୁଁ ଯେହେତୁ ଏ ଲାଇନରେ ଦୀର୍ଘ ଦିନ ଧରି କାମ କରେ, ମୁଁ କିଛି ଡକ୍ଟରଙ୍କୁ ପଚାରେ, ଯେଉଁ ଡକ୍ଟରମାନେ ପେସେଣ୍ଟକୁ କହନ୍ତି, ନାହିଁ, ମୁଁ ଏତିକି ପଇସା ନହେଲେ ଦେଖିବିନି। ମୁଁ ଜଣେ ଡକ୍ଟର ଥିଲେ, ନାହିଁ, ତା ପାଇଁ ବ୍ୟବସ୍ଥା ହେଲା। ଏବେ ମଧ୍ୟ ବହୁତ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ବାଲା ପଳେଇ ଆସିଲେଣି। ତେଣୁ ପ୍ରାୟ ପ୍ରାୟ ଆମେ ସମସ୍ତଙ୍କୁ ପ୍ରତ୍ୟେକ ଲୋକ ପାଖରେ ସ୍ୱାସ୍ଥ୍ୟର ସୁବିଧାଟା ତା ପାଖରେ ପହଞ୍ଚି ଦେଇଛି। ଆମେ ତ ଏତିକି କରିଦେଲେ, କିନ୍ତୁ ପ୍ରକୃତରେ ତାର କ'ଣ କଲେ ତାକୁ ରୋଗ ହବନି? ଆମେ ଭାବୁଛୁ ଆମ ପାଖରେ ଯଦି ପଇସା ହେଇଗଲା ତାହେଲେ ଆମ ରୋଗ ଭଲ ହେଇଯିବ। ସେଇଟା ଠିକ ନୁହଁ। ଆମେ ତ ପଇସା ସମସ୍ତଙ୍କୁ ଦେଲୁ, ପୁଣି ରୋଗ କାହିଁ ବଢୁଛି? ସାର୍ କହିବେ, କ୍ୟାନ୍ସର ପେସେଣ୍ଟଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି। ତାର କାରଣ କ'ଣ? ତାର ଯଦି କାରଣ ଆପଣ ଦେଖିବେ ଯେ ତାର ପ୍ରଥମ କାରଣ ହେଉଛି ଯେ ଆମେ ଦୈନନ୍ଦିନ ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟ ଆମ ପେଟ ପାଇଁ ଆମେ ଖାଉନାହାନ୍ତି। ଆମେ ସମସ୍ତେ ସେ ଖାଦ୍ୟ ଆମ ଜିଭ ପାଇଁ ଖାଉଛନ୍ତି, କେହି ପେଟ ପାଇଁ ଖାଉନାହାନ୍ତି। ଛତୁଆ ଗୋଳେଇ ଦିଅ, ପିଇ ଦିଅ, ନୋ ମିନିଟ୍, କିଛି ମିନିଟ୍ ଦରକାର ନାହିଁ। ଅଛି କ'ଣ ତା ଭିତରେ? ଲାଗ ତା ଭିତରେ ଆମେ ଛୁଆକୁ ଖୁଆଉଛୁ, ପଇସା ପଳଉଛି ବାହାରକୁ। ଯୋଉ ଲେଖା ହେଇଛି, ଆପଣ ପଢିବେ ଇନଗ୍ରିଡିଏଣ୍ଟ ଭିତରେ, ତା ଦେହରେ ଏ ପରସେଣ୍ଟେଜ ହେଉଛି ବହୁତ କମ୍। ଏସବୁ ଗ୍ରେଡ୍ 4 ତାଙ୍କର ଥିଲା କ୍ୟାନ୍ସର, ଟ୍ୟୁମର ଥିଲା ତାଙ୍କ ଭିତରେ, ଟ୍ୟୁମର କ୍ୟାନ୍ସର ହେଇଥିଲା ତାଙ୍କ ପେଟ ଭିତରେ, ପୁରା କ୍ୟୁର ହେଇକି ବାହାରିଛନ୍ତି। ତାଙ୍କ ନାଁଟା ମନେ ପଡୁନି, ଆପଣଙ୍କୁ କହିଦେବି, ଆପଣ ଦେଖିବେ ୟୁଟ୍ୟୁବରେ ତାଙ୍କର ଅଛି। ପୁରା କ୍ୟୁର ହେଇକି ସେ ବାହାରିଲେ। ତେଣୁ ଆମେ ଯଦି ଖାଇବାଟାକୁ କଣ୍ଟ୍ରୋଲ କରିପାରିବା, ଦୈନିକ ଆମର ଦିନଚର୍ଯ୍ୟାକୁ ଠିକ କରିପାରିବା, ତାହେଲେ ଆମେ କ୍ୟାନ୍ସର ବିରୁଦ୍ଧରେ ଲଢ଼େଇ କରିପାରିବା। ତେଣୁ କ୍ୟାନ୍ସର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଭଲେଣ୍ଟିୟର ଏଭଳି ଭାବରେ ଆମକୁ ହେବାକୁ ପଡ଼ିବ, ଆମ ସହିତ ଆମ ପରିବାରକୁ ଆମେ ରକ୍ଷା କରିବା, ସମାଜକୁ ରକ୍ଷା କରିବା, ତାହେଲେ ରୋଗ ହେବ ନାହିଁ। ଭାରତ ବର୍ଷର ଆୟୁ ହେଉଛି 120 ବର୍ଷ। କଳି ଯୁଗରେ ଆୟୁ ହେଉଛି ଆମ ସମସ୍ତଙ୍କର 120 ହେଉଛି ଆୟୁ। ବିଭିନ୍ନ ଯୁଗରେ ବିଭିନ୍ନ ଆୟୁ ଅଛି। ଏ ଯୁଗରେ ଆୟୁ ହେଉଛି 120, କିନ୍ତୁ ସେଥିରେ ଲେଖା ହେଇନି ଯେ ପିଜା ଖାଇବ, ବର୍ଗର ଖାଇବ, ଚାଉମିନ ଖାଇବ। ସେ ତ ଚାଇନା ବାଲା ଖାଇବେ। ଭାରତର ଖାଦ୍ୟ ସେଇଟା ନୁହଁ। ଭାରତର ଖାଦ୍ୟ ହେଉଛି ଉଷୁନା ଭାତ ଖାଇବ, ରୁଟି ଖାଇବ, ଆମର ଯୋଉ ପନିପରିବା ହେଉଛି ତାକୁ ଖାଇବ। ନିଶ୍ଚିତ ଭାବରେ ଆପଣ ଲମ୍ବା ବଞ୍ଚିବେ, ଦେହ ଖରାପ ହେବନି। ଏବଂ ଆମକୁ ତା ସାଙ୍ଗରେ ନିଜ ଦିନଚର୍ଯ୍ୟାରେ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ। ସକାଳୁ ଉଠିବା, ସୂର୍ଯ୍ୟକୁ ଟିକେ ଦେଖିବା, ତାହେଲେ ଭିଟାମିନ୍ ଡି ଟାବଲେଟ୍ ଖାଇବାକୁ ପଡ଼ିବ ନାହିଁ। ନିଜକୁ ପ୍ରଥମେ ପ୍ରୋଟେକ୍ଟ କରିବା। ନହେଲେ ଏମିତି କେତେ ଭଲେଣ୍ଟିୟର ଆମେ ଆଣିବା ଆମ ପାଇଁ କାମ କରିବାକୁ? ମୁଁ ତାକୁ ପଚାରୁଥିଲି ଯେ କେମିତି କ୍ୟାନ୍ସର କେମିତି ନହବ, ତା ପାଇଁ ଆମକୁ ଅଧିକା ମାତ୍ରାରେ କାମ କରିବାକୁ ପଡ଼ିବ, ଲୋକଙ୍କୁ ବୁଝେଇବାକୁ ପଡ଼ିବ। ମୁଁ ଆଶା କରିବି ଏ ସଂସ୍ଥା ସେଭଳି ଭାବରେ ଛୋଟ ଛୋଟ ଆୱାରନେସ୍ କରୁ, କେମିତି ଆମେ କ୍ୟାନ୍ସରରୁ ବଞ୍ଚିବା, ଫାର୍ଷ୍ଟ ଷ୍ଟେଜରେ କେମିତି ଧରା ପଡ଼ିବା। ଯେମିତି ପ୍ରତିବର୍ଷ ଥରେ ମୁଁ ଅନୁରୋଧ କରିବି ସମସ୍ତେ, ଥରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ, ବର୍ଷକୁ ଥରେ ନିହାତି କରନ୍ତୁ। ଏବେ ତ ବହୁତ ହସ୍ପିଟାଲ ହେଲାଣି, ସେମାନେ ବହୁତ ଫ୍ରିରେ କରାଉଛନ୍ତି, 999ରେ କରାଉଛନ୍ତି, ଗୋଟେ ପ୍ୟାକେଜ କରିଛନ୍ତି। ଆମେ ଥରେ ଯଦି ବର୍ଷରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା, ଆମେ ଜାଣିପାରିବା ଆମର କ'ଣ ଅସୁବିଧା ହେଉଛି, ସୁବିଧା ହେଉଛି। ବଡ଼ ଜିନିଷ, ତାକୁ ଯଦି କରିପାରିବା, ତାହେଲେ ଆମେ ବହୁତ କଥା ଜାଣିପାରିବା। ରୋଗ ହବା ପୂର୍ବରୁ ଜାଣିଦେଲେ ମୋ ରୋଗ ହେଇଛି, ରୋଗ ଟ୍ରିଟମେଣ୍ଟ ହେଇଯିବ। ବହୁତ କ୍ୟାନ୍ସର ରୋଗୀ ଭଲ ହେଉଛନ୍ତି। ଏମିତି କଥା ନାହିଁ ଯେ କ୍ୟାନ୍ସର ହେଇଗଲା ମୁଁ ମରିଯିବି, ନୋ, କ୍ୟାନ୍ସର ହେଲେ ବି ବଞ୍ଚିବେ। ତେଣୁ ଆମେ ତାକୁ ମଧ୍ୟ କରିବା ଦରକାର। ତେଣୁ ବେଟର ହେଉଛି କେମିତି ନ ହବ, ତା ପାଇଁ ଆମେ ଯୋଜନା କରିବା, ତାହେଲେ ଏ ସଂଗଠନକୁ ଆମେ ସହଯୋଗ କରିପାରିବା। ଆଶା କରୁଛି ଆପଣମାନେ ସମସ୍ତେ ଏ ଦିଗରେ ନିଜକୁ ସଚେତନ କରିବେ, ସମାଜକୁ ସଚେତନ କରିବେ, ସଂଗଠନକୁ ସହଯୋଗ କରିବେ। ଧନ୍ୟବାଦ।
Congratulations to whole team members. ବହୁତ ବହୁତ।
ଦାସ। ମୁଁ UIS କ୍ୟାନ୍ସର ଫାଉଣ୍ଡେସନ୍ ଚାରିଟେବୁଲ୍ ଟ୍ରଷ୍ଟର ପ୍ରତିଷ୍ଠାତା ଆଉ ମ୍ୟାନେଜିଂ ଟ୍ରଷ୍ଟି। ମୁଁ 2016ରେ କିଛି ସାଙ୍ଗମାନଙ୍କୁ ନେଇକି UIS କ୍ୟାନ୍ସର ଫାଉଣ୍ଡେସନ୍ ଚାରିଟେବୁଲ୍ ଟ୍ରଷ୍ଟ ଆରମ୍ଭ କରିଥିଲି। ଆଜକୁ ପ୍ରାୟ 8 ବର୍ଷ ହେଇଗଲାଣି, ଆମ NGO ଅନବରତ ଭାବେ କାମ କରି ଚାଲିଛି। ଆଜିକୁ ପ୍ରାୟ 6000 ପେସେଣ୍ଟକୁ ଆମେ ସର୍ଭିସ୍ ଦେଇସାରିଲୁଣି ଆଉ ସେଥିରୁ 334 ପେସେଣ୍ଟ 100% କ୍ୟୁର୍ ହେଇଗଲାଣି। ଆଜିର ଯେଉଁ କଲଚରାଲ୍ ନାଇଟ୍ ଆମେ କରୁଛୁ, only for this cancer patients। ଯେଉଁ ପେସେଣ୍ଟ ମାନେ ବର୍ଷ ବର୍ଷ ଧରିକି ଆପଣଙ୍କର କେମୋ ନେଉଛନ୍ତି, ବ୍ଲଡ଼ ନେଉଛନ୍ତି, ସେମାନଙ୍କର ଏନ୍ଜୟମେଣ୍ଟ ବୋଲି କିଛି ନାହିଁ। ତେଣୁ ଆମେ ପେସେଣ୍ଟମାନଙ୍କୁ ଡାକିଛୁ, ତାଙ୍କ ପାଇଁ ଆମେ ଏଇଟା କରିଛୁ। ପେସେଣ୍ଟ ଭିତରେ ସର୍ଭାଇଭର ବି କିଛି ଅଛନ୍ତି, ସର୍ଭାଇଭର ମାନେ ଆସିଛନ୍ତି, ସେମାନଙ୍କୁ ଆମେ ବି ଏଠି ଏଣ୍ଟରଟେନ୍ କରୁଛୁ, କାହିଁକିନା ସେମାନେ କେବେ କେଉଁଠିକି ଯାଇପାରନ୍ତିନି। ଆମେମାନେ ଭଲ ଲୋକ, ଆମେ ଯାଇକି ବାହାରେ କେଉଁଠି ଫିଲ୍ମ ଦେଖିଦେଉଛନ୍ତି, କେଉଁଠି ଗୋଟେ ମ୍ୟୁଜିକାଲ୍ ନାଇଟ୍ ଦେଖିପାରୁଛନ୍ତି, କିନ୍ତୁ ସେମାନେ ଦେଖିପାରନ୍ତିନି। ତେଣୁ ସେମାନଙ୍କୁ ଆମେ ଡାକିଛୁ, ସେମାନେ ଆଜିର ସନ୍ଧ୍ୟାକୁ ଉପଭୋଗ କରନ୍ତୁ। ତାପରେ ଆମେ ସହରର ଅଲଗା ଭଲ ଭଲ ଲୋକଙ୍କୁ ବି ଡାକିଛୁ, ସେମାନେ ବି ଆମ ସହିତ ମିଶୁଛନ୍ତି। ମିଶିଲେ କ'ଣ ହେବ ନା, ଆମେ ମିଶିକି ଗୋଟେ ବଡ଼ କାମ କରିପାରିବା। ଆଜି ଆମେ ଛୋଟିଆ ଅଛୁ, ଆମେ 6000 ପେସେଣ୍ଟରୁ 334 ପେସେଣ୍ଟକୁ ଭଲ କରିସାରିଲୁଣି। କାଲି ସକାଳେ ଆପଣମାନଙ୍କ ସହଯୋଗରେ 334ଟା ହେଇପାରେ 3,00,034।
ଏବେ ଗୋଟେ ଜଣାପଡ଼ୁଛି ଯେ ଗୋପାଳ ସାର୍ ଏମିତି ଭାବେ କାମ କରୁଛନ୍ତି, ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାରେ ମଧ୍ୟ ତାଙ୍କ ନାଁ ଉଠୁଛି ପଡ଼ୁଛି। କିନ୍ତୁ ଆଜିର ପ୍ରୋଗ୍ରାମରେ ଯେତିକି ଆପଣଙ୍କୁ ପ୍ରଶଂସା ଆଉ କରୁଛନ୍ତି, କାହିଁକି ନା ଆପଣମାନେ ଏମିତି ସେବା ଦେଉଛନ୍ତି ଯେ କି ସମସ୍ତେ ଏମିତି ଭାଗ୍ୟରେ ଥିଲେ ମିଳେ, ଏମିତି ସେବା ଆପଣମାନଙ୍କର ରହିଛି। ତ କ'ଣ କହିବେ, ଆଜିକା ଯେଉଁ ପେସେଣ୍ଟ ମାନେ ଆଉ ଆପଣ ନୂଆ ଯେଉଁମାନେ ଆସୁଛନ୍ତି, ତାଙ୍କର କ'ଣ ଆଡ୍ରେସ୍ ଦେବେ ଆଉ କେମିତି ତାଙ୍କୁ କଣ୍ଟାକ୍ଟ ନେବେ?
ଗୋଟିଏ କଥା କହିବି, ଆମର ଟୋଲ୍ ଫ୍ରି ନମ୍ବର ଅଛି 9777226114, ଯେଉଁଟାକି ମୁଁ ନିଜେ ହ୍ୟାଣ୍ଡେଲ୍ କରେ। ଆଉ ଗୋଟିଏ ଅଛି 8118112002 658। ସେଥିରେ ଆପଣମାନେ 24x7 ଆମର ସେବା ଉପଲବ୍ଧ। ଯେତେବେଳେ ଆପଣମାନେ ଫୋନ୍ କରିବେ, କୌଣସି ନା କୌଣସି ଆମର ଭଲେଣ୍ଟିୟର ହୁଅନ୍ତୁ କିମ୍ବା କାଉନସିଲର ହୁଅନ୍ତୁ, ଉଠେଇବେ। ଉଠିଲା ପରେ ୱିଦିନ୍ 24 ଘଣ୍ଟା ଭିତରେ ଆମେ ପେସେଣ୍ଟକୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ। This is our SLA। କାହିଁକି ନା ଯେମିତି କମ୍ପାନୀମାନଙ୍କର SLA ଥାଏ, ଆମର ସେଭଳିଆ SLA ଅଛି। କୌଣସି ପେସେଣ୍ଟ ଯଦି ଆମକୁ ତାର ସୂଚନା ମିଳିଲା, 24 ଘଣ୍ଟା ଭିତରେ ସେ ପେସେଣ୍ଟ ଓଡ଼ିଶାର ଯେକୌଣସି କୋଣରେ ଥାଉ, ସେ ଆସିକି ହସ୍ପିଟାଲ ଟ୍ରିଟମେଣ୍ଟ ହେବା ଦରକାର ଆଉ ସେଇଟା ହେଉଛି ମଧ୍ୟ। ଆମେ ସେଇ କାର୍ଯ୍ୟ ବଳରେ ଆଜି 334 ପେସେଣ୍ଟ ଭଲ ହେଇଗଲେଣି। ଆଉ ଆଶା କରୁଛୁ ଆପଣମାନେ ଆମ ସହିତ ସହଯୋଗ କରନ୍ତୁ, ଆମେ 334ରୁ 3,00,034 କରିବା।
ସାର୍, ଆଉ ଗୋଟେ କଥା, ଆଜି ଯେଉଁ ଏଇ କ୍ୟାନ୍ସର ଆପଣଙ୍କର ପୀଡ଼ିତମାନଙ୍କୁ ଯେଉଁ ସମ୍ମାନିତ କରିବେ, ଏଇ ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ସମ୍ମାନିତ ହୋଇ କିଏ ସବୁ ଆସିଛନ୍ତି?
ମୁଖ୍ୟ ଅତିଥି ଆମର ହେଲ୍ଥ ମିନିଷ୍ଟର ସାର୍ ଆସିଛନ୍ତି, ଅନରେବୁଲ୍ ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍ଗି ସାର୍। ଆପଣଙ୍କର ସୋସିଆଲ ୱାର୍କର, ବିଜେପିର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଗୋଲକ ମହାପାତ୍ର ଆସିଛନ୍ତି। ବାଗଚି ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲର ଡିରେକ୍ଟର ବିଧୁ ମହାନ୍ତି ଆସିଛନ୍ତି। ଆମର ଡକ୍ଟର ସନ୍ଦୀପ ସାମଲ ଆସିଛନ୍ତି, ହାଇଟେକ୍ର ମ୍ୟାକ୍ସିଲୋଫେସିଆଲ ସର୍ଜନ, ଯିଏକି କ୍ୟାନ୍ସରର ସର୍ଜନ ଅଛନ୍ତି। ତାପରେ ପୋଲିସ ଅଧିକାରୀ ଆସିଛନ୍ତି, ଲଲିତେନ୍ଦୁ ମହାନ୍ତି, କମାଣ୍ଡାଣ୍ଟ ଅଫ୍ ପୋଲିସ ଆସିଛନ୍ତି। ତାପରେ ଆମ ସହିତ ଆହୁରି ବଡ଼ ବଡ଼ ଲୋକ ଆସୁଛନ୍ତି, ଯେମିତିକି ବର୍ଣ୍ଣାଳୀ ହୋତା, ସେଲିବ୍ରିଟି କହିବାକୁ ଗଲେ ବର୍ଣ୍ଣାଳୀ ହୋତା, ଯିଏକି ଜଣେ ବହୁତ ଭଲ ସିଙ୍ଗର, ସିଏ ଆସିଛନ୍ତି। ସୀତମ ଦାସ ଆସିବାର ଥିଲେ, କିନ୍ତୁ କୌଣସି କାରଣବଶତଃ ସେ ଆସିପାରିଲେନି। ଆଉ ଏମିତି ଅଶ୍ରୁମୋଚନ ସାର୍ ବି ଆସିବାର ଥିଲେ, ସେ ଆସିପାରିଲେନି। କିନ୍ତୁ ତାଙ୍କର ଭଲ ପାଇବା, ତାଙ୍କର ଶ୍ରଦ୍ଧା ଆମ ଉପରେ ଅଛି।
ଦେବୁ ବ୍ରହ୍ମା ଆସିଛନ୍ତି।
ଦେବୁ ବ୍ରହ୍ମା ବି ଆସିଛନ୍ତି। ଆମର ଗୋଟେ କମେଡ଼ି ନାଇଟ୍ ବି ରଖିଛୁ, ଯେଉଁଥିରେ କି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମାନେ ସଦସ୍ୟମାନେ କମେଡ଼ି କରିକି ପେସେଣ୍ଟ ଆଉ ଆମ ଜନସାଧାରଣଙ୍କୁ ହସାଇବେ।
ଆଜି ଯେଉଁମାନେ ଗେଷ୍ଟ ଥିଲେ, ଆପଣଙ୍କୁ ଯାହା କହିଲେ ନିଜେ ବିଜେପିର ଉପର ସଭାପତି ଯେ କହିଲେ ଯେ ଜଣେ ଏଭଳି ଲୋକ ପାଇଛେ ଯେଉଁଠିକି ଭଗବାନଙ୍କୁ ଆପଣ ପୂଜା କରିବା ଦରକାର ନାହିଁ, ଏଇଭଳିଆ ମାଧବ ମାନବ ସେବା ମାଧବ ସେବା ସାଙ୍ଗେ ସମାନ। ଆପଣଙ୍କୁ ସେଇ ଉପଲକ୍ଷେ କହିଲେ ଆପଣଙ୍କୁ କ'ଣ ଅନୁଭବ?
ଦେଖନ୍ତୁ ଆଜ୍ଞା, ମରିବା ବଞ୍ଚିବା ଭଗବାନଙ୍କ ହାତରେ କଥା। ଆଉ ମୁଁ କିଛି କରୁନି, ମୋର ସେତିକି ଯଦି ସାର୍ କହିଛନ୍ତି, ସେଇଟା ହେଉଛି ମୋର ବଡ଼ ଭାଗ୍ୟ। ମୁଁ ସେତିକି କିଛି କରିନି, କାହିଁକିନା ସମସ୍ତଙ୍କର ଭଲ ପାଇବାରେ ହିଁ ଆଜି ପେସେଣ୍ଟ ବଞ୍ଚି ପାରୁଛନ୍ତି। ମୁଁ ଏକାଠିଆ କେବେ ବି କିଛି କରିପାରିନଥାନ୍ତି। ତେଣୁ ଆମର ନାଁ ହେଲା ୟୁନିଟି is strength, ଏକତା ହିଁ ବଳ। ତେଣୁ ଆମେ ସମସ୍ତେ ମିଶିକି କାମ କରୁଛୁ।
ଆପଣ ଏଠି କେତେ ଜଣ ୟୁନିଟ୍ରେ ଅଛନ୍ତି ଆଉ କେତେ?
ଆମ ୟୁନିଟ୍ରେ ମୋଷ୍ଟଲି 235 ଜଣ ସଦସ୍ୟ ଅଛନ୍ତି, ଯିଏକି ରେଗୁଲାରଲି ଆମକୁ ହେଲ୍ପ କରୁଛନ୍ତି। ତାଙ୍କରି ଭଲ ପାଇବା, ତାଙ୍କରି ଆର୍ଥିକ ସହଯୋଗ ବଳରେ ଆମେ ଆଜି 334 ପେସେଣ୍ଟ ଭଲ ଭଲ କରିସାରିଛୁ।
ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନଟା କେଉଁଠି ଅଛି?
ଏଇ ଅନୁଷ୍ଠାନଟା ଭୁବନେଶ୍ୱରରେ ଅଛି। 2016ରେ ଆମେ ଆରମ୍ଭ କରିଥିଲୁ।
କୋଉ ଜାଗାରେ?
ଭୁବନେଶ୍ୱର ନନ୍ଦନ ବିହାରରେ ଅଛି, ଯେଉଁଟାକି ମୋର ଘର। ମୋ ଘରର ଗୋଟିଏ ପୋର୍ସନ୍ ମୁଁ ମୋ ଏନଜିଓକୁ ଦାନ କରିଦେଇଛି। ସେଇଠି ଆମର ଏନଜିଓ ଚାଲିଛି। ତାପରେ ଆମର ନିଜର ବି ସେଲ୍ଟର ହୋମ୍ ତିଆରି ହେଉଛି। ଏବେ ଆମେ ଭଡ଼ାରେ ଯେଉଁ ପେସେଣ୍ଟମାନଙ୍କୁ ରଖୁଛୁ, ଏବେ ନିଜର ସେଲ୍ଟର ହୋମ୍ ଗୋଟେ ତିଆରି ହେଉଛି। ଭଗବାନ କରନ୍ତୁ, ଆପଣମାନଙ୍କ ସହଯୋଗରେ ସେଲ୍ଟର ହୋମ୍ ବହୁତ ଶୀଘ୍ର ହେଇଯାଉ ଆଉ ପେସେଣ୍ଟମାନେ ବିନା ମୂଲ୍ୟରେ ସେଠି ରହିପାରନ୍ତୁ।
Doctor Sandeep Kumar Samal, oral and maxillofacial surgeon, Hitech Dental College and Hospital.
କ'ଣ କହିବେ, ଆପଣଙ୍କର ଏଇ ପେସେଣ୍ଟ ପାଇଁ ଆପଣଙ୍କ ପୁରା ଦେଇଛନ୍ତି, ନିଜକୁ ଜୀବନ ଉତ୍ସର୍ଗ କରିଛନ୍ତି, ଯେଉଁମାନେ କି କ୍ୟାନ୍ସର ପେସେଣ୍ଟ ଆପଣଙ୍କ ଯୋଗୁଁ ବହୁତ ଉପକୃତ ହେଇଛନ୍ତି, ଜଣେ ଭଗବାନ ସଦୃଶ, କ'ଣ କହିବେ?
ଆକ୍ଚୁଆଲି ଏଇଟା ସାମାଜିକ କର୍ତ୍ତବ୍ୟ, ସମସ୍ତଙ୍କର କର୍ତ୍ତବ୍ୟ, କେବଳ ମୋର ନୁହେଁ। ଯେତେବେଳେ ଜଣେ କ୍ୟାନ୍ସର ପୀଡ଼ିତ ହୁଏ, ସେତେବେଳେ ତା ସାଙ୍ଗରେ ତାର ପରିବାର ଏବଂ ସମସ୍ତେ ଏଥିରେ ସଫର କରିଥାନ୍ତି। ତେଣୁ ସମାଜର ସମସ୍ତଙ୍କର କର୍ତ୍ତବ୍ୟ ସେ ଲୋକକୁ ସପୋର୍ଟ କରିବା, ଆଇଦର ଫାଇନାନ୍ସିଆଲି ହଉ କିମ୍ବା ସାଇକୋଲୋଜିକାଲି ତାକୁ ସପୋର୍ଟ ଦରକାର ପଡ଼େ। ତେଣୁ ଆମେ ମୋଷ୍ଟଲି ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ୍ ଯେଉଁଟା ଅଛି, ସେଥିରେ ଆମେ ଲୋକକୁ ଫାଇନାନ୍ସିଆଲି, ଆମେ ଗଭର୍ଣ୍ଣମେଣ୍ଟ କେବଳ ଆର୍ଥିକ ମାନେ ଅପରେସନର ସହାୟତା ଦେଉଛି, କିନ୍ତୁ ତା ପୂର୍ବରୁ ସେ ରହିବା, ଖାଇବା, ପିଇବା, ଯିବା ଆସିବା ଏସବୁର ଖର୍ଚ୍ଚ ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ୍ ବିୟର କରୁଛି ଏବଂ ତାକୁ ତେଣୁ ମାନସିକ ସ୍ତରରେ ବହୁତ ହେଲ୍ପ ମିଳୁଛି।
ସାର୍, ଆପଣ ତ ଆଜି ଅତିଥି ଭାବରେ ଆସିଥିଲେ, ଆପଣଙ୍କୁ ନିଜକୁ ଗୋଟେ କେମିତି କ'ଣ ଆପଣ ଏକ୍ସାଇଟେଡ଼ ଅଛନ୍ତି, ଯାହାଫଳରେ ଆଜିର ପ୍ରୋଗ୍ରାମରେ ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ସବୁ କ୍ୟାନ୍ସର ପୀଡ଼ିତମାନଙ୍କୁ?
ଆଜିର ପ୍ରୋଗ୍ରାମ।
ଆଜିର ଯେଉଁ ପ୍ରୋଗ୍ରାମ ଥିଲା, କ୍ୟାନ୍ସର ଗୋଟେ ଆୱେରନେସ୍ କରିବା ପାଇଁ ଥିଲା ସମସ୍ତଙ୍କୁ କି ସେମାନେ ଜାଣନ୍ତୁ ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ୍ ବିଷୟରେ ଏବଂ ଆମ ସହିତ ସାମିଲ ହୁଅନ୍ତୁ ଏବଂ ସେମାନଙ୍କର କୌଣସି ବି ଅସୁବିଧା ହେଲେ, କ୍ୟାନ୍ସର ସମ୍ବନ୍ଧୀୟ ଅସୁବିଧା ହେଲେ ଆସିକି ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ୍ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ଆମେ ସେମାନଙ୍କୁ ସହାୟତା ଦେବା ପାଇଁ ରେଡ଼ି ଅଛୁ।
ଆପଣ ଜଣେ ସାର୍ ଡକ୍ଟର ହିସାବରେ କ୍ୟାନ୍ସର ଯେଉଁ ନ ହେବା ପାଇଁ କେମିତି କ'ଣ ଟିପ୍ସ ଦେଇପାରିବେ ଆପଣ? ଯେମିତି ଗୋଲକ ସାର୍ କହିଲେ ଖାଦ୍ୟ, ଆପଣ ସେମିତି କ'ଣ କହିବା ପାଇଁ ଚାହୁଁଛନ୍ତି ମାନେ ଯେଉଁ ସାଧାରଣ ଜନତାଙ୍କୁ?
ଆଜ୍ଞା, ଆକ୍ଚୁଆଲି ମୁଁ ଓରାଲ କ୍ୟାନ୍ସରରେ ଡିଲ୍ କରୁଛି। ତେଣୁ ଓରାଲ କ୍ୟାନ୍ସରର ମୁଖ୍ୟ କାରଣ ହେଉଛି, ପୁରୁଷମାନଙ୍କର ଯେଉଁ କ୍ୟାନ୍ସର ହେଉଛି, ମୁଖ୍ୟତଃ ଓରାଲ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି ଯେଉଁମାନେ, ତା'ର ମୁଖ୍ୟ କାରଣ ହେଉଛି ଟବାକୋ ବା ତମାଖୁ। ତମାଖୁ ବିଭିନ୍ନ ପ୍ରକାରର ଅଛି, ଆଇଦର ଧୂଆଁ ଭଳିଆ ଯେଉଁ ସିଗାରେଟ୍ ସ୍ମୋକିଂ ଯେଉଁମାନେ କରୁଛନ୍ତି, କିଏ ପାନ ଚୋବାଉଛନ୍ତି, କିଏ ଗୁଟକା ଖାଉଛନ୍ତି, ସେଥିରେ ସେମାନେ ସଫର କରୁଛନ୍ତି। ତେଣୁ ଯଦି ଆମେ ପାନ, ଗୁଟକା, ବିଡ଼ି, ସିଗାରେଟ୍, ମଦ ଇତ୍ୟାଦି ବନ୍ଦ କରିଦେବା, ଆମେ 90% ଓରାଲ କ୍ୟାନ୍ସର ବା ପାଟିର ବା ମୁଖଗହ୍ୱର କ୍ୟାନ୍ସରରୁ ଆମେ ମୁକ୍ତି ମିଳିପାରିବ ଆମମାନଙ୍କୁ।
ସମାଜସେବୀ ଭଗବାନ ଦାସ, ଜୟ ଜଗନ୍ନାଥ ପରିବାର।
ଆପଣ ଜଣେ ସମାଜସେବୀ ହିସାବରେ ଆଜି ଆସିଛନ୍ତି ଗୋଟେ କ୍ୟାନ୍ସର ଯେଉଁ ଫାଉଣ୍ଡେସନ ଡେ ତାଙ୍କର ଚାଲିଛି, ଯେଉଁମାନେ କି ସବୁ ପେସେଣ୍ଟକୁ ଭଲ କରିଛନ୍ତି, 300 କେତେ ପେସେଣ୍ଟ, ଆଉ ଆପଣ ବି ସେ ସମାଜସେବୀ ହିସାବରେ ଆସିଛନ୍ତି ଏଠି, କ'ଣ କହିବେ?
ମୋତେ ଆକ୍ଚୁଆଲି ହରେକୃଷ୍ଣ ପଟ୍ଟନାୟକ, ଆମର ଜଗନ୍ନାଥ ପରିବାରର ଜଣେ ସଦସ୍ୟ, ସେ ମୋତେ ହିଁ ଏ ଜାଗାକୁ ଡାକିଥିଲେ। କିନ୍ତୁ ଯାହା ଏ ଜାଗାରେ ଦେଖିଲି, ୟୁଆଇଏସ୍ ଯେଉଁ ସଂଗଠନ ଚାଲିଛି କ୍ୟାନ୍ସରର, ଯାହା ସେବା କରୁଛନ୍ତି, ପ୍ରକୃତ ସେବା ହିଁ ମାନେ ପରମ ଭକ୍ତ କହିଲେ ଚଳେ, କାହିଁକିନା ଏଇଟା ସମସ୍ତେ କରିପାରନ୍ତି ନାହିଁ। ତେଣୁ ସେଥିରୁ ଆମେ ବି ମଧ୍ୟ ଜଣେ। କିନ୍ତୁ ସେବା ମନୋବୃତ୍ତି ନେଇ ସମସ୍ତେ କହନ୍ତି ଆମେ ସମାଜସେବୀ, ଆମେ ସୋସିଆଲ ୱାର୍କର, ସବୁ ଠିକ୍ଠାକ୍, କିନ୍ତୁ ସେବା ସମସ୍ତଙ୍କ ଦ୍ୱାରା ହେଇପାରିବ। ଆଜି ଆମେ ବି ମଧ୍ୟ ଦିନ ରାତି ଏକ କରିଦେଇଛୁ କେବଳ ସେବା ପାଇଁକି। କିନ୍ତୁ ଇଏ ଆଜି ଯେଉଁ ଜିନିଷ କରିଛନ୍ତି, କ୍ୟାନ୍ସର ରୋଗଙ୍କୁ ଭଲ କରିବା, ସେମାନଙ୍କୁ ବ୍ଲଡ଼ ଯୋଗାଇବା, କାହିଁକିନା ଯେହେତୁ କଥାରେ ଅଛି, ନିଶାଖୋର ଲୋକ ନିଶାଖୋରକୁ ଚିହ୍ନନ୍ତି, ଭଦ୍ରଲୋକ ଭଦ୍ରଲୋକକୁ ଚିହ୍ନନ୍ତି, ସେବା ମନୋବୃତ୍ତି ଲୋକ ସେବା ମନୋବୃତ୍ତି। ମୁଁ ଆଜି ସେ ଅନୁଭବ କଲି ଯେ ମୋ ହାର୍ଟକୁ ଟଚ୍ କଲା ଭଳିଆ ଜଣେ ଭାଇ, ସିଏ ଆଜି ଗୋଟେ ଏତେ ବଡ଼ ୟୁଆଇଏସ୍ର ସଂସ୍ଥା କରିଛନ୍ତି, ଚାରିଟେବୁଲ୍ ଟ୍ରଷ୍ଟ, ଆଉ ତାଙ୍କ ସହିତ ଆଉ ସିଏ ବି ମଧ୍ୟ ଆମ ସହିତ ସମସ୍ତେ ହାତକୁ ହାତ ମିଳେଇବା, ଏକ ଲୟରେ କାମ କରିବା। ଅନ୍ୟମାନେ ଶିଖନ୍ତୁ ଯେ ସେବା ପ୍ରକୃତ କେଉଁଠି କରାଯାଏ ଆଉ କେମିତି ବି ମଧ୍ୟ କରାଯାଏ।
ବାସ୍।
ଜୟ।
ସାର୍, ଆପଣ ପରିଚୟଟା?
ମୁଁ ହେଉଛି ସୁଦର୍ଶନ ସ୍ୱାଇଁ। ମୁଁ ଜଣେ UIS cancer foundation ଟ୍ରଷ୍ଟର ଜଣେ ସକ୍ରିୟ ସଭ୍ୟ।
କ'ଣ କହିବେ ଆପଣ, ଆଜି ଯେଉଁ ଗୋଟେ ଛୋଟିଆ ପ୍ରୟାସ କରିଥିଲେ, ସବୁ କ୍ୟାନ୍ସର ପେସେଣ୍ଟକୁ ଡାକିକିରି ତାଙ୍କୁ ଯେଉଁ ଆନନ୍ଦ ଦେଲେ ଆଉ ଏଇଠି ଗୋଟେ ମ୍ୟୁଜିକ୍ର ଇଏ କରିଥିଲେ, କ'ଣ କହିବେ ତା ଉପରେ?
ମୋର ଏଠି କହିବାର କଥା ହେଉଛି, ଆମ ସମାଜକୁ ଆମକୁ ଗୋଟେ ମେସେଜ ଯାଉ ଯେ ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ ଡିଟେକ୍ଟ ହେଇନାହାନ୍ତି, ସେମାନେ ଡାକ୍ତରଙ୍କ ପାଖକୁ ଆସୁନାହାନ୍ତି, ସେମାନେ ଆସନ୍ତୁ, ଆମମାନଙ୍କ ସାହାଯ୍ୟ ନିଅନ୍ତୁ ଏବଂ ସବୁ ପ୍ରକାର କ୍ୟାନ୍ସର ଭଲ ହେବା ପାଇଁ ଯାହା ଯାହା ଟ୍ରିଟମେଣ୍ଟ ଦରକାର, ସେମାନେ ଡାକ୍ତରଙ୍କ ପରାମର୍ଶ ଦ୍ୱାରା ସେମାନେ ଗ୍ରହଣ କରନ୍ତୁ।
ଆପଣ ଜଣେ ଟ୍ରଷ୍ଟି ହିସାବରେ ଆପଣଙ୍କ ଯୋଉ ଆପଣ ଜଣେ ଟ୍ରଷ୍ଟି ହିସାବରେ ଏଇ ଅନୁଷ୍ଠାନକୁ ଆପଣଙ୍କର କେମିତି ଯେଉଁମାନେ ଜାଣିପାରୁନାହାନ୍ତି, କେମିତି କ'ଣ ଜାଣିବେ, ଆପଣ କୁହନ୍ତୁ।
ଆଜ୍ଞା। ସେ ଜାଣିବା ପାଇଁ ତ ଆମ ବେଶୀ ଦରକାର ଆୱାରନେସ୍ ଦରକାର, ଯେଉଁଟା ପାଇଁ ମ୍ୟାନ୍ ଆଣ୍ଡ ମନି ଏ ଦୁଇଟା ଦରକାର। ଆଉ ସେଇ ଯେଉଁ ଜିନିଷଟା ଏ ଛୋଟିଆ ଅର୍ଗାନାଇଜେସନଟି ଯେଉଁ ରେଟ୍ରେ ଆମର ପେସେଣ୍ଟ ସଂଖ୍ୟା ବଢ଼ି ଚାଲିଛି ଆମ ଓଡ଼ିଶାରେ, ତେଣୁ ସେଇ ରେଟ୍
ଖାଲି ତାର ମା ଆଉ ସେ ଦି ଜଣ ବହୁତ ହତାଶ ହେଇଯାଇଥିଲୁ ଯେ କ'ଣ କରାଯିବ ପରେ। ତାଙ୍କ ବାପା ବି କ୍ୟାନ୍ସର ଏକ୍ସପାୟାର କରିଥିଲେ। ତାପରେ ଝିଅକୁ କ୍ୟାନ୍ସର, 14 ବର୍ଷର, ଏଇ ବର୍ଷ 10th ପରୀକ୍ଷା ଦେଇଥାନ୍ତା। ଆଉ ତା ଦେହରେ କ୍ୟାନ୍ସର ମାନେ ଘରେ ତ ଆଉ କାହାର ମାନେ ସମସ୍ତେ କାନ୍ଦ କଟାରେ ସବୁ ପୁରା ବ୍ୟସ୍ତ। କ୍ୟାନ୍ସରର ତ ମାନେ ବଡ଼ ମେଡ଼ିସିନ ହେଉଛି ଗୋଟେ ସ୍ନେହ, ଶ୍ରଦ୍ଧା। ଏସବୁ ଜିନିଷ ଆସିବ କୋଉଠୁ, ଯେତେବେଳେ ଗୋଟିଏ ମାତ୍ର ଛୁଆ କ୍ୟାନ୍ସର, ତାର ବାପା ବି ନାହିଁ, ସେତେବେଳେ ମାଟି କରିବ କ'ଣ? ଏଇସବୁ ଅବସ୍ଥାରେ ଆମେ ତାକୁ ନେଇକି ଆସିଲୁ ବାକି ହସ୍ପିଟାଲ, ଯୋଉଠି ଆମେ ବି ଜାଣିନଥିଲୁ ଏ ବିଷୟରେ, ବାକି ଏମିତି ଅଛି ଗୋଟେ ହସ୍ପିଟାଲ, ଏଠି କ୍ୟାନ୍ସର ପେସେଣ୍ଟ ମାନଙ୍କର ଏତେ ଭଲ ଚିକିତ୍ସା ହେଉଛି, ଜାଣିନଥିଲୁ। ଡକ୍ଟର କ୍ଷିତିଶ ଚନ୍ଦ୍ର ବେହେରା, ଯିଏକି ମାନେ ଅର୍ଥୋପେଡିକର ସର୍ଜରୀ କରୁଥିଲେ କ୍ୟାନ୍ସରର, ସେ ଆମକୁ ଡାକିଥିଲେ। ଆମେ ତାଙ୍କ ଇଏରେ ଆସିକି ହସ୍ପିଟାଲରେ ଜଏନ୍ ହେଇଥିଲୁ। ତାପରେ ସେଇ ସମୟରେ ଦେଖିଲୁ ଯେ ପେସେଣ୍ଟ ରହିବ କି, ମା ହାରାସ।
ସମସ୍ତଙ୍କର ସାହାଯ୍ୟ ଆପଣମାନଙ୍କ ଦରକାର। ବହୁତ କାର୍ଯ୍ୟରେ ଆପଣମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକତା ରହିଛି।
ମୋର ଏକ୍ଜାମ ହେଉଛି।
ସବୁ ନାଗରିକ ଏଥିରେ ବସିବା ଦରକାର। ଏ ସଂସ୍ଥାର ଉନ୍ନତି ହେଉ। ଜୟ ଜଗନ୍ନାଥ।
କଥା କେବେ ମନୋବଳ ଭାଙ୍ଗନ୍ତୁ ନାହିଁ। କେବଳ ଏଇଟା ଏଇଠି ଲେଖା ହେଇଛି ଆଜ୍ଞା, ଯଦି କାହାକୁ ବି କ୍ୟାନ୍ସର ହେଇଛି, କାହାକୁ ବି କର୍କଟ ହେଇଛି, ମୁଁ ଚାହିଁଲେ ବଞ୍ଚେଇ ପାରିବିନି, ଡାକ୍ତର ଚାହିଁଲେ ବଞ୍ଚେଇ ପାରିବିନି, ଯେ ପର୍ଯ୍ୟନ୍ତ ଏଠି ଆପଣଙ୍କ ନିୟତିରେ ଲେଖା ହେଇଛି ଯେ ଆପଣ ବଞ୍ଚିବା ପର୍ଯ୍ୟନ୍ତ। କିନ୍ତୁ ଭାଙ୍ଗି ଦେଉଛନ୍ତି, ସେଇ ମନୋବଳକୁ ଉର୍ଦ୍ଧ୍ୱରେ ରଖିବା ପାଇଁ ଆମ ପାଖରେ ଅଛନ୍ତି ଗୋପାଳ ଭାଇନା ଅଛନ୍ତି UIS।
କଳାକାରମାନେ ବହୁତ ଭଲ ଭଲ ଗୀତ ରଖିଛନ୍ତି ଏବଂ ଗୀତ ବି ହେବ। ଆପଣମାନଙ୍କୁ ଅନୁରୋଧ, ବସିଯାଆନ୍ତୁ। ଆମେ ଅଲରେଡ଼ି ଗେଟ୍
ଚୁନୁ, ବ୍ୟସ୍ତ ହୁଅନି, ମ୍ୟାଡାମ ଆସିଲେ ଦେଖାଇଦେବା। ମ୍ୟାଡାମ, ନମସ୍କାର।
ଆରେ ସୁଚିସ୍ମିତା, କେମିତି ଅଛ? ଆମ ପେସେଣ୍ଟ।